ଆସିଛନ୍ତି ଅନେକ ଭକ୍ତଗଣ। ସମସ୍ତେ ସ୍ନାନ ନିମିତ୍ତ ପ୍ରୟାଗରାଜରେ ପୁଣ୍ୟ ଅର୍ଜନ କରିବା ନିମିତ୍ତ ଆସି ପହଞ୍ଚିଛନ୍ତି। ଗୋଟିଏ ଦେଶର ଜଣେ ରାଜା ତାଙ୍କ ସହଧର୍ମିଣୀ ରାଣୀଙ୍କ ସହିତ ମଧ୍ୟ ଆସିଛନ୍ତି ପ୍ରୟାଗରାଜ ତୀର୍ଥ ସ୍ନାନ କରିବା ପାଇଁ। ତ ସଜ୍ଜନ, ପ୍ରୟାଗର ତୀର୍ଥରେ ସ୍ନାନ କଲେ ପୁଣ୍ୟ ଅର୍ଜନ ହୋଇଥାଏ, ଏଥି ନିମିତ୍ତ ଆସିଛନ୍ତି। ରାଜାଙ୍କର ଇଚ୍ଛା ନଥିଲା, କିନ୍ତୁ ରାଣୀଙ୍କର ଇଚ୍ଛା ଥିଲା ଟିକେ ସ୍ନାନ କରନ୍ତି, ସାଧୁସଙ୍ଗ କରନ୍ତି। ଆସିକି ତମ୍ବୁ ପଡ଼ିଛି ତାଙ୍କର ସବୁ, ବହୁତ ମାନେ ଇଏ ଭିତରେ ସେମାନେ ଅଛନ୍ତି। ତ ତମ୍ବୁ ବାହାରେ ସବୁ ସାଧୁସନ୍ଥ ମାନଙ୍କର ସତ୍ସଙ୍ଗ ଚାଲିଛି। ରାଣୀଙ୍କର ମନେ ମନେ ଇଚ୍ଛା ହୁଏ, ଏ ସାଧୁ ସନ୍ତଙ୍କର ସଙ୍ଗ ଟିକେ ଯଦି କରନ୍ତି ମୁଁ ଧନ୍ୟ ହେଇଯାନ୍ତି। କିନ୍ତୁ ରାଣୀ କଣ ଜଣେ ସାଧାରଣ ନାରୀ କି? ଜଣେ ସାଧାରଣ ନାରୀ ସବୁ ଜାଗାକୁ ଯାଇପାରିବ? ଜଣେ ଦେଶର ରାଜାଙ୍କର ରାଣୀ, ସେ ବହୁତ ପ୍ରୋଟେକ୍ସନ ଭିତରେ ଯିବେ। ତାଙ୍କର ଚତୁଃପାର୍ଶ୍ୱରେ ଦାସ ଦାସୀ ମାନେ ଛତ୍ର ଚାମର କରୁଥିବେ, ତାଙ୍କୁ ଲୁଗା ଘେର ଭିତରେ ନିଆଯିବ, କେହି ତାଙ୍କ ମୁହଁ ଦେଖିପାରିବେନି। ରାଣୀ ରାଜାଙ୍କୁ କୁହନ୍ତି, ସ୍ୱାମୀ, ମୁଁ ଟିକେ ସତ୍ସଙ୍ଗକୁ ଯାଆନ୍ତିନି? ନା, ନାଇଁ ନାଇଁ ନାଇଁ, ତମେ କେମିତି ଯାଇପାରିବ? ଏମିତି କଣ ହବ? ତମେ କଣ ସାଧାରଣ ନାରୀ ହେଇଛ ଯେ ଯାଇପାରିବ? ଅସହ୍ୟ ହେଇ ଉଠିଛି ରାଣୀଙ୍କର ହୃଦୟ ଏ କଥା ଶୁଣି। ମନେ ମନେ ଭାବିଛନ୍ତି, ଏମିତିଆ ଗୋଟେ ଶରୀର ପାଇଲି ଯୋଉଥିରେ ସତ୍ସଙ୍ଗ ହେଇପାରିଲା ନାହିଁ, ମତେ ଧେଇ। ମନେ ମନେ ଭାବୁଛନ୍ତି। ଦେଖନ୍ତୁ ସଜ୍ଜନ, ସତ୍ସଙ୍ଗ ଜୀବନରେ ଯଦି ମିଳୁନାହିଁ ତାହେଲେ ଆମେ ବହୁତ ବଡ଼ ହତଭାଗ୍ୟ। ସତ୍ସଙ୍ଗ ତ ଆଜିକାଲି ସବୁ ଜାଗାରେ ହଉଛି ଯେ, କିନ୍ତୁ ସତ୍ସଙ୍ଗଟା ସତ୍ସଙ୍ଗ ଭଳିଆ ହଉନି ଆଜ୍ଞା। ଗୋଟେ ବାରି ଅଛି ଆଜ୍ଞା, ପୂର୍ଣ୍ଣମୀ ବାରି, ଅମାବାସ୍ୟା ବାରି, ସଂକ୍ରାନ୍ତି ବାରି। ବାରି ମାନେ 8 10 ଜଣ କି 20 ଜଣ କି 50 ଜଣ ଲୋକ ଏକତ୍ରିତ ହେବେ ଗୋଟେ ଜାଗାରେ। ପୂର୍ଣ୍ଣମୀ କି ଅମାବାସ୍ୟା ସତ୍ସଙ୍ଗ, ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେବେ, ସେ କୋଠ ଘରେ ହଉ କି ଭଗବତ ଘରେ ହଉ କି ମନ୍ଦିରରେ। ସେଇଠି ଏକତ୍ରିତ ହେଲା ପରେ ସମସ୍ତେ ଗୋଟେ ଫଟୋଟିଏ ରଖାଯିବ ଠାକୁରଙ୍କର, ଲିପା ପୋଛା ଟିକେ କରାଯିବ, ଭାଗବତ 2 ଅଧ୍ୟାୟ ପାରାୟଣ ହେବେ କି ରାମାୟଣ ପାରାୟଣ ହେବେ। ତାପରେ ସମସ୍ତେ କଣ ଟିକେ ପ୍ରସାଦ ଭୋଗ ହେଇଥିବ, ତାକୁ ପାଇବେ ଆଉ ଘରକୁ ଆସିବେ। ଏଇଟା ପ୍ରତ୍ୟେକ ଗାଁ ଗାଁରେ ହଉଛି ଆଜ୍ଞା। ତାକୁ ଆମେ କହୁ ସତ୍ସଙ୍ଗ ବାରି। କିନ୍ତୁ ସତ୍ସଙ୍ଗ ହଉଛି ଯେ ପୁଣି ଯେ ଲଗେଇଲେଣି ଶ୍ୟାମଜୀ କଣ? ଆମେ ସତ୍ସଙ୍ଗକୁ ସମସ୍ତେ ଯାଉଛେ, ଯେମିତି ପହଞ୍ଚିଯିବା ଆଜ୍ଞା, କଣ ଆଲୋଚନା କରିବା? କହିବା, ଏଇଥର ତ ସବୁ ଧାନ ମରିଗଲା। ଆଉ ଜଣେ କହିବ, ପୁଅର ଚାକିରି ହେଇପାରିଲାନି, ଭାରି ବହୁତ ଗ୍ରାଜୁଏସନ କରିଛି ହେଲେ ଚାକିରି ହେଇପାରୁନି ଆଜ୍ଞା। ଆଉ ଜଣେ କହିବ, ମୋର କାଳିଆ ଟଙ୍କା ପୁରା ପଡ଼ିଲାନି। ଏଇଭଳିଆ ଆଲୋଚନା ଆଜ୍ଞା। ସେଟା କହିବା କଣ ସତ୍ସଙ୍ଗ? ଶାସ୍ତ୍ରରେ ଗୋଟେ କଥା ଆସନ୍ତି, ହରି କଥା କରି କଥା ଭାତ ଲୁଗା ଚାରି କଥା। ଈଶ୍ୱର ଅଂଶ ଆରେ ଜୀବ ବିନାଶୀ, ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ସ୍ୱଭାବ ସରଳ